ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ଶ୍ରୀ ଜଗନ୍ନାଥାୟ ଜଗତପତୟେ ନମଃ। ଶ୍ରୀମଦ୍ ଭଗବତ ଗୀତାର 16 ଶ୍ଲୋକ ପରେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ସେ ଅମୃତବାଣୀ ଶୁଣିବା। ସପ୍ତଦଶ ଶ୍ଲୋକ। ଅବିନାଶୀ ତୁ ତଦ୍ବିଧି ୟେନ ସର୍ବମିଦं ତତಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମ୍ ଅର୍ହତି। ଆଉ ଗୋଟିଏ ସୁନ୍ଦର ଶ୍ଲୋକ କହୁଛନ୍ତି, ଏ ଯୋଉ ସତ୍, ସତଃ ଅଭାବ ନ ବିଦ୍ୟତେ, ସତ୍ କେମିତି ପରିପୂର୍ଣ୍ଣ ହେଇକି ଅଛି। ଓମ୍ ପୂର୍ଣ୍ଣମ ମଦଃ ପୂର୍ଣ୍ଣମ ଇଦಂ ପୂର୍ଣ୍ଣାତ ପୂର୍ଣ୍ଣମ ଉଦଚ୍ୟତେ। ବେଦ କହୁଛି ଏ ପରିପୂର୍ଣ୍ଣରୁ ପରିପୂର୍ଣ୍ଣତାକୁ କାଢ଼ି ନିଅ, ତେବେ ବି ସେଇ ପରିପୂର୍ଣ୍ଣତା ଅବଶିଷ୍ଟ ରହିବ। କହିଲେ ଅବିନାଶୀ ତୁ ତଦ୍ ବିଧି, ତାଙ୍କୁ ଜାଣ, know him to be undestructible one, he cannot be destroyed, undestructible. Yen ସର୍ବ ଇଦಂ ସର୍ବಂ ଇଦಂ ତତಂ, ୟେନ ସର୍ବಂ ତତಂ ପରିବ୍ୟାପ୍ତମ, ଇଦಂ ଜଗତ ପରିବ୍ୟାପ୍ତମ, ଏ ସବୁ ବ୍ରହ୍ମାଣ୍ଡମୟ ଯିଏ ପରିବ୍ୟାପ୍ତ ବିସ୍ତାର କରିକି ଅଛି। ବିନାଶମ ଅବ୍ୟୟସ୍ୟ ଅସ୍ୟ ଅବ୍ୟୟସ୍ୟ, ଏଇ ଅବ୍ୟୟ ପରମ ବ୍ରହ୍ମଙ୍କର ବିନାଶମ କର୍ତ୍ତୁମ, ବିନାଶ କରିବାକୁ ନ କଶ୍ଚିତ କର୍ତ୍ତୁମ ଅର୍ହତି, କେହି ବି ସେଇ ଅବ୍ୟୟ ଅବିନାଶୀ ଆତ୍ମା ଅବିନାଶୀ ଜୀବକୁ କେହି ବିନାଶ କରିବାକୁ ସକ୍ଷମ ହେଇପାରିନି। କେଡ଼େ ସୁନ୍ଦର କଥା। ଅଷ୍ଟାଦଶ ଶ୍ଲୋକକୁ ଯିବା। ଭଗବାନ କହୁଛନ୍ତି ଏବେ ବିନାଶଶୀଳ କିଏ? ସେ ଯିଏ ସତ୍, ୟେନ ତତମ ଜଗତ ତତମ ବିଶ୍ୱମ ପରିବ୍ୟାପ୍ତମ ୟେନ, ଯିଏ ସମଗ୍ର ବିଶ୍ୱକୁ ବ୍ୟାପିକି ରହିଛନ୍ତି ସିଏ ହେଉଛନ୍ତି ଅବିନାଶୀ। ତେବେ ବିନାଶଶୀଳ କିଏ? କହିଲେ ଅନ୍ତବନ୍ତ ଇମେ ଦେହ ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାସୀନୋ ପ୍ରମେୟସ୍ୟ ତସ୍ମାତ୍ ୟୁଧ୍ୟସ୍ୱ ଭାରତ। କହିଲେ ହେ ଭରତବଂଶୀ ଅର୍ଜୁନ, ହେ ଭାରତ, ଅନ୍ତବନ୍ତ ଇମେ ଦେହ, ଏଇ ଦେହ ଗୁଡ଼ାକର ଅନ୍ତ ରହିଛି। ଅନ୍ତବନ୍ତ ଇମେ ଦେହ ନିତ୍ୟସ୍ୟ ଉକ୍ତାଃ ଶରୀରିଣଃ, କିନ୍ତୁ ଶରୀରୀ ନିତ୍ୟମ, ନିତ୍ୟସ୍ୟ ଶରୀରିଣଃ ନିତ୍ୟସ୍ୟ ଦେହିନଃ ନିତ୍ୟସ୍ୟ ଜୀବସ୍ୟ ଜୀବାତ୍ମନଃ, ଏଇ ନିତ୍ୟ ଜୀବାତ୍ମା ଆଉ ଏଇ ଦେହର ଅନ୍ତ ଅଛି। ଅନିତ୍ୟ ହେଉଛି ଦେହ, ଦେହି ହେଉଛି ନିତ୍ୟ ଇତି ଉକ୍ତାଃ କୁହାଯାଇଛି, ବେଦରେ ବର୍ଣ୍ଣିତ, ଉପନିଷଦରେ ବର୍ଣ୍ଣିତ, ଗୀତା ଭାଗବତ ସେଇ କଥା ବାରମ୍ବାର ଚେତଉଛି ଆମମାନଙ୍କୁ। କହିଲେ ଅନାସୀନ ଅପ୍ରମେୟସ୍ୟ, କହିଲେ ଅସ୍ୟ ଅନାସୀନ, ଯିଏ ଯାହାର ନାଶ ନାହିଁ ତାଙ୍କର ଅପ୍ରମେୟସ୍ୟ, ଯାହାଙ୍କୁ ମାପି ହେବନି, ଅପ୍ରମେୟ, ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ତେଣୁ ହେ ଭରତବଂଶୀ ଅର୍ଜୁନ, ଯେଉଁ ଜୀବର ବିନାଶ ନାହିଁ, ଅସ୍ତ୍ରଶସ୍ତ୍ର ଯେଉଁ ଜୀବକୁ କାଟି ପାରିନି, ସେ ଜୀବକୁ ତୁ ଭାବୁଛୁ ମୁଁ ଗୁରୁକୁ ମାରିଦେବି, ମୋ ଆଚାର୍ଯ୍ୟଙ୍କୁ ମାରିଦେବି, ମୋ ପିତାଙ୍କୁ ମାରିଦେବି? କୋଉ ପିତା ଆଚାର୍ଯ୍ୟ ମତେ ତତେ କିଏ ମାରିପାରିଲାଣି? ତୁ ପରା ଅମର, ଅମୃତତ୍ୱାୟ କଳ୍ପତେ ଜୀବ। ତେଣୁ ଏଇ କଥା ବୁଝିକିରି ହେ ଅର୍ଜୁନ ଉଠ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ତେବେ 19 ଶ୍ଲୋକ ଭଗବାନ କିଭଳି ସୁନ୍ଦର ଉପଦେଶ ଦେଉଛନ୍ତି, କହୁଛନ୍ତି ଅର୍ଜୁନକୁ ଶୁଣ, ୟୟନಂ ବେତି ହନ୍ତାରಂ ୟଶ୍ଚୈନಂ ମନ୍ୟତେ ହତಂ ଉଭୌ ତୌ ନ ବିଜାନୀତୋ ନାୟಂ ହନ୍ତି ନ ହନ୍ୟତେ। କହିଲେ ଯହ ଏନମ୍ ଆତ୍ମାନମ୍, ଏଇ ଜୀବକୁ, ଏଇ ଆତ୍ମାକୁ, ଯହ ହନ୍ତାରମ୍ ଇତି ମନ୍ୟତେ, ଯିଏ ହତ୍ୟାକାରୀ ବୋଲି ମନେ କରେ, କିମ୍ବା ଯହ ବା ମନ୍ୟତେ ହତମ୍, ଯିଏ କହିଲେ ନା ନା ଏ ଜୀବ ତାକୁ ମାରିଦେଲା ବା ନିଜେ ମରିଗଲା। We are thinking sometimes, I killed you, I was killed by you, I killed you, you are killed by me, I was killed by you. ଉଭୌ ତୌ ନ ବିଜାନୀତୌ, ବିଜାନିତୋ, କହିଲେ ସେ ଦୁଇଟି ଯାକ, ଯିଏ କହିଲେ ଇଏ ଜୀବ ମଲା ବା ଜୀବ ମାରିଲା, ଏଭଳି ଭାବନା ଯାହାର, ତୌ ଉଭୌ ନ ବିଜାନିତୋ, ସେମାନେ ଜାଣନ୍ତି ନାହିଁ, they don't know at all. ନାୟಂ ହନ୍ତି ନ ହନ୍ୟତେ, ଅୟମ ଆତ୍ମା ଅୟମ ଜୀବ ନ ହନ୍ୟତି, ନ ହନ୍ତି ନ ହନ୍ୟତେ ଚ, ନା କାହାକୁ ବିନାଶ କରିପାରେ। ଜୀବ ଜୀବକୁ ବିନାଶ କରିପାରେ ନାହିଁ, ଶରୀର ଶରୀରକୁ ବିନାଶ କରିପାରେ, ଶରୀରୀ ଶରୀରିକି ବିନାଶ କରିପାରେନି, ଦେହି ଦେହ ଦେହକୁ ବିନାଶ କରିପାରେ, ଦେହି ଦେହିକି ବିନାଶ କରିପାରେନି। So who has assumed this body? He is the soul. He is the divine part of that super soul. So how can a soul can hurt another soul? It's impossible. ତେବେ ଏ 19 ଶ୍ଲୋକ ପରେ 20 ଶ୍ଲୋକରେ ଭଗବାନ ପୁଣି ବୁଝାଉଛନ୍ତି ଆତ୍ମାର ସ୍ୱରୂପ କ'ଣ, ଆତ୍ମାର ସ୍ୱରୂପ କ'ଣ। ବିଂଶତମ ଶ୍ଲୋକ, ନ ଜାୟତେ ମ୍ରିୟତେ ବା କଦାଚି ନାୟಂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଆତ୍ମନଃ ଲକ୍ଷଣಂ, ଜୀବତତ୍ତ୍ୱର ଲକ୍ଷଣ ବଡ଼ ସୁନ୍ଦର ଭାବରେ ପରିପ୍ରକାଶ କରୁଛନ୍ତି। କହିଲେ ନ ଜାୟତେ ବା ମ୍ରିୟତେ, ଜୀବ ନ ଜାୟତେ, ମୁଁ ବା ତୁ ଆମେ କେବେ ଜନ୍ମ ହେଇନେ କି କେବେ ମରିବାନି। ଇଏ ଜୀବ କେବେ ଜନ୍ମ ହୁଏନି କି ମରେନି। ବା କଦାଚିତ ନ ଅୟಂ ଭୂତ୍ୱା ଭବିତ୍ୟା, ଇଏ ବାରମ୍ବାର ସୃଷ୍ଟି ହୁଏନି। ଆତ୍ମା କେବେ ବାରମ୍ବାର ସୃଷ୍ଟି ହୁଏ। ନ ଭୂତ୍ୱା ବା ଭବିତ୍ୱା ନ ଭୂୟଃ, ଦେହର ଯେମିତି ଭୂୟୋ ଭୂୟୋ ବାରମ୍ବାର ସୃଷ୍ଟି ବିନାଶ ରହିଛି, ଆତ୍ମାର ବାରମ୍ବାର ସୃଷ୍ଟି ନାହିଁ କି ବିନାଶ ନାହିଁ। That's why the soul is permanent. It's omnipresent. It's never formed again and again, because it doesn't take birth, nor does it die. ଅଜୋ ନିତ୍ୟଃ ଶାଶ୍ୱତୋୟಂ ପୁରାଣଃ, ଅଜଃ ଅଜନ୍ମା, ୟାର ଜନ୍ମ ନାହିଁ, ନିତ୍ୟଃ ଅନିତ୍ୟ ଇଏ ନୁହେଁ, ଶାଶ୍ୱତୟಂ ଶାଶ୍ୱତ ନିରନ୍ତର ଚିରନ୍ତନ, ପୁରାଣ ବହୁ ବହୁ ପୁରାତନ, କେତେ ଆଦ୍ୟ କେତେ ପୁରୁଣା କେହି କହିପାରିବେନି ଏ ଆତ୍ମାର ବୟସ କେତେ, କାହିଁକି ତାର ଜନ୍ମ ନାହିଁ। ନ ହନ୍ୟତେ ହନ୍ୟମାନେ ଶରୀରେ, ଶରୀରେ ହନ୍ୟମାନେ, ଏ ଦେହ ବିନାଶ ହେଲେ ମଧ୍ୟ ଆତ୍ମାର ବିନାଶ ନାହିଁ। ସୁନ୍ଦର ଶ୍ଲୋକ। ଏ ବିଂଶତ ଶ୍ଲୋକ ଭଗବାନଙ୍କର ଉପଦେଶ ଶୁଣି ଏଇଠି ବାଣୀକି ବିରାମ ଦେବା। ପରବର୍ତ୍ତୀ 21 ଶ୍ଲୋକରୁ ପୁଣି ଭଗବତ ଗୀତା ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ